Hello friends, welcome to my channel DTSK Amazing Life. ତେବେ ଆପଣମାନେ ମୋ ପୂର୍ବ ଭିଡ଼ିଓରୁ ଦେଖିଥିବେ ଯେ ଆମେ ତିନି ଭଉଣୀ ବିଜୟୱାଡ଼ା ଯାଉଛୁ। ବିଜୟୱାଡ଼ା ଯିବା ପୂର୍ବରୁ ଘର ଖର୍ଚ୍ଚ ପାଇଁ ମୁଁ କିଛିଟା ଟଙ୍କା ଦେଇଯାଇଥିଲି, ଘର ଖର୍ଚ୍ଚ ଚଳିବ ବୋଲି। ତେଣୁ ଆମେ ତିନି ଜଣ ବାହାରି ଯାଇଥିଲୁ। ଆମ ସହିତ ଥିଲେ ଆମ ମିକୁନ ବାବା। ଶାନ୍ତ ସରଳ ପିଲାଟେ। ସେ କେତେବେଳେ ଚାହୁଁଥିଲା, କେତେବେଳେ ଶୋଉଥିଲା, ତାର ଠିକ୍ ଠିକଣା ନଥିଲା। ଦେଖୁନାହାନ୍ତି ସେ କିପରି ଶୋଇଛି। ତେଣୁ ଆମେ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆମେ ଟ୍ରେନ୍ ଫେଲ୍ ହେଇଯାଇଥିଲୁ। ତେଣୁ ଲୋକାଲ୍ ଟ୍ରେନ୍ରେ କି ପୁଣି ଆମେ ଗଲୁ ଭଦ୍ରକ ଯାଏଁ। ତେଣୁ ଭଦ୍ରକରେ କି ଆମ ସହିତ ସେ ଇନସିଡେଣ୍ଟ ହେଲା, ଯେଉଁ ପାରାଟାକୁ ଧରିଥିଲି, ପାରାଟା ମୋରି ହାତରେ ହିଁ ଛଟପଟ ଡାକିକି ଚାଲିଗଲା। ଆଉ ତାପରେ ଆମ ଟ୍ରେନ୍ ଆସିଗଲା, ଆମେ ସେ ଟ୍ରେନ୍ରେ କି ଚଢ଼ି ଯାଇଥିଲୁ। ଆମେ ଅନନୋଇଙ୍ଗଲି ଆମେ ଭୁବନେଶ୍ୱର ଯାଉଥିଲୁ। ଭୁବନେଶ୍ୱରରୁ ସେଠୁ ଆମେ ବିଜୟୱାଡ଼ା ପାଇଁ ଟ୍ରେନ୍ ଚଢ଼ିଥାନ୍ତୁ। ଆଉ ଜାଣିନଥିଲୁ ଯେ ଅମୃତ ଭାରତ ବି ଗୋଟେ ଟ୍ରେନ୍ ଯାଉଛି, ଯିଏକି ବିଜୟୱାଡ଼ା ପର୍ଯ୍ୟନ୍ତ ଯାଉଛି। ଆମେ ତ ଉଠି ଯାଇଥିଲୁ ଭୁବନେଶ୍ୱର ପାଇଁ, ଆମ ପାଇଁ ଟିକେଟ୍ ଥିଲା, ବଟ୍ ସେ ଟ୍ରେନ୍ରେ ଆମେ ଉଠି ଯାଇଥିଲୁ। ଉଠିକି ସେଠି ବସିକି ଜାଣିଲୁ ଯେ ଏଟା ବି ଯାଉଛି ବିଜୟୱାଡ଼ା। ତେଣୁ ଆମେ ଆରାମସେ ବସିକି ଚାଲିଲୁ। ଆମ ମିକୁନ ବାବା ବି ହସି ଖେଳିକି ଦେଖୁନାହାନ୍ତି, ସେ ସବୁ ବୁଝିପାରୁଛି, ସବୁ ଜାଣିପାରୁଛି। ଏଇଠି ବସିକି ସେ ଉପରକୁ ଅନେଇ ଦେଉଛି, କାହିଁକି ନା ଉପରେ ତା ମାମା ଶୋଇଛି। ଉପରେ ସିଟ୍ଟା ସିଏ ପୁରା କଭର୍ କରିନେଇଛି। ଆଉ ପୁଅ ତାର ବାରମ୍ବାର ତା ମାମା ପଟିକୁ ଅନଉଛି, ହାଇରେ, ମୋତେ ନ ନେଇକି ମାମାଟା ଉପରେ ଯାଇକି ପଡ଼ିଯାଇଛି।
ଇଏ କେବଳ ମାଉସୀମାନଙ୍କୁ ଛାଡ଼ିକି ଆଉ କୌଣସି ଅଲଗା ଝିଅଙ୍କୁ ଦେଖିଲେ ହସେ। ସେ ଯେତେ ବଡ଼ ହେଇଥାଉ ଚଳିବ, କିନ୍ତୁ ମାଉସୀଙ୍କୁ ଦେଖିକି ହସିବନି। ସେ ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ଚଲିବ। ହଁ ନା ବାଟା?
ଟ୍ରେନ୍ ଦେଖି ସେ ସିଟ୍ ଉପରେ ଶୋଇକି ମାଉସୀ ପୁତୁରାଙ୍କର ଖେଳା ଚାଲିଥିଲା। ଦେଖୁନାହାନ୍ତି, ତା ଆଖିରେ ଟିକେ ବି ନିଦ ନାହିଁ, ଖାଲି ତାର ଗୋଡ଼ ହାତ ଛାଟିପିଟି ହେଇକି ତାର ଖେଳି ଚାଲିଛି। ତାପରେ ଦ୍ୱିପହର ହେଇଯିବାରୁ ଆମେ ଗୋଟେ ମିଲ୍ ଅର୍ଡ଼ର କରିଦେଲୁ। ମିଲ୍ ଅର୍ଡ଼ର କରିଦେଇକି ମୁଁ ସମସ୍ତଙ୍କୁ ଖୁଆଇଦେଲି। ମୁଁ କହିଲି, ତମେ କେହି ବି ହାତ ହୁଅ ନାହିଁ, କିଏ ଉଠିକି ଯିବ ବାରମ୍ବାର ଧୋଇବା ପାଇଁ, ମୁଁ ଖୁଆଇ ଦେଉଛି, ସମସ୍ତେ ବଡ଼ ବଡ଼ ଆଁ କରିଦିଅ। ଆଉ ମୋ ପାଖରେ ଯିଏ ଲୋକଟା ବସିଥିଲା, ତାକୁ ପେଲି ଦେଇଛି ଗୋଟେ କୋଣକୁ, ଯା ତୁ କୋଣରେ ବସିବୁ, ଆମେ ବସିକି ଖାଇସାରୁ। ଖାଇସାରିବା ପରେ ବାସ୍ ସାଷ୍ଟାଙ୍ଗ ହେଇକି ସବୁ ପଡ଼ିଗଲେ। ଆଉ ସିଲି ତାର ଏପଟର ପିଲାକୁ ଧରିକି ସିଏ ଗୋଟେ ସିଟ୍ ନେଇକି ମା ପୁଅ ତାଙ୍କର ଖେଳି ଚାଲିଲେ।
ମିଠା ଖାଇବୁ ନା ଖାଇବୁ ବାବା? ଖାନା ଖାନା।
चलिए, खाना ही खाना।
ଖାନା ଖାନା, ତମେ ଖାନା नहीं ଖାओ तो ଛୁନା ଖାନା ଖାନା।
ଧୀରେ ଧୀରେ ସମୟ ଅତିବାହିତ ହେବାରୁ ସମସ୍ତେ ତାଙ୍କର ତଳ ସିଟ୍ ଧରିକି ଶୋଇଗଲେ ଆଉ ଆମେ ମାଉସୀ ପୁତୁରା ଉପରକୁ ଚାଲି ଆସିଲୁ। ମୁଁ ତାର ଡ୍ରେସ୍ ବି ଚେଞ୍ଜ କରିଦେଇଥିଲି। ଆଉ ଦେଖନ୍ତୁ ତାର ଉପରେ ଖେଳ। କିଛି ସମୟ ପରେ ମୁଁ ବି ତଳକୁ ପଳେଇ ଆସିଲି। ତାକୁ ଧରିକି ବସିଥିଲି, ସେ ତାର କାନ୍ଦି ଚାଲୁଥିଲା, ବୋଧେ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲା। ମୋ ପାଖରେ କି କିଛି ବସିଥିଲେ, ତେଲୁଗୁ ଲୋକ ବସିଥିଲେ, ଯିଏକି ଉଠିଥିଲେ ଆମର ବିଜୟନଗରମ ଠାରୁ ଉଠିଥିଲେ। ସେମାନେ ମୋ ହାତରେ କାନ୍ଦୁଥିବାର ଦେଖିକି ମିକୁନ ତାକୁ ନେଇକି ଧରିଥିଲେ, ତାକୁ ଗେଲ କରିଥିଲେ। ତାପରେ କ'ଣ କ'ଣ ହେଲା, ଆସନ୍ତୁ ଦେଖିବା। ସିଏ ତାଙ୍କର ଧରୁ ଧରୁ ହଠାତ୍ କହିଲେ, ତମେ ପିଲାକୁ ଭଲ ଭାବରେ ମସାଜ କରୁନାହଁ, ପିଲାର ସ୍କିନ୍ ଏତେ ଡଲ୍ ଅଛି, ପିଲାର ସ୍କିନ୍କୁ ଗ୍ଲୋ କରିବା ପାଇଁ ବହୁତ ସାରା ଇନଗ୍ରିଡ଼ିଏଣ୍ଟସର ନାଁ ବି ସେ କହିଥିଲେ ଯେ ଏଇସବୁକୁ ତମେ ମିକ୍ସ କରିକି ମାର ବୋଲି। ଆମର ବି ପିଲାମାନେ ବହୁତ କଳା କଳା ଥିଲେ, ଆମେ ବି ଏମିତି କରିକି ତାଙ୍କୁ ମାଲିସ କରିବା ଦ୍ୱାରା ସେମାନେ ବି ଏବେ ଗୋରା ଗୋରା ହେଇଯାଇଛନ୍ତି। ଅବଶ୍ୟ ତାଙ୍କ ଭାଷା ବୁଝି ହେଉନଥିଲା, ଟିକେ ଟିକେ ଠାର ବୁଝି ହେଉଥିଲା ଆଉ ଇଂଲିଶରେ ସମ୍ ସମ୍ ୱାର୍ଡ଼ସ୍ ତାକୁ ବି ବୁଝିପାରୁଥିଲି। ବୁଝି ସାରିକି ମୁଁ ମୋବାଇଲରେ ଦେଖାଉଥିଲି, ଏଇ ଜିନିଷର ନାଁଟା କହିଲେ ତ ନା ହଁ ହଁ, ସେଇ ଜିନିଷ ଗୁଡ଼ିକ ଜାଣୁଥିଲି। ଆଉ ସେଇ ଭିତରେ କି ସେ ତାଙ୍କର ରୁମାଲକୁ ଓଦା କରିକି ପିଲାକୁ ଘଷିବାରେ ଲାଗିଗଲେ ଆଉ ପିଲାକୁ ମସାଜ ଦେବାରେ କି ଲାଗିଗଲେ। ବହୁତ ଭଲ ଲୋକ ଥିଲେ, ଆମେ ଏରେଗେରେ ଲୋକ ନଥିଲେ। ତାଙ୍କୁ ଛାଡ଼ିବା ପାଇଁ ଆସିଥିଲେ, ପୋଲିସ ଆସିଥିଲେ। ଆଉ ଯେତେବେଳେ ପଛରିକି ମୁଁ ପଚାରିଲି ଯେ ସେ ଯେଉଁ ଛାଡ଼ିବା ପାଇଁ ଆସିଥିଲେ ସେମାନେ କିଏ, ନା ଆମର ଜ୍ୱାଇଁ ଆସିଥିଲେ। ମୁଁ ସେଇଠୁ ଜାଣିଲି ଯେ ଆଚ୍ଛା ଆଚ୍ଛା, ଇଏ ତାହେଲେ ପୋଲିସ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ଆଉ ଭଲ ଲୋକ ଜଣାପଡ଼ୁଥିଲେ। ଆଉ ସେ ଯେଉଁ ଆଣ୍ଟି ଜଣକ ଯିଏ ମସାଜ କରୁଛନ୍ତି ନା, ସେ ବହୁତ ଭଲ ଥିଲେ, ବହୁତ ସ୍ନେହୀ ଥିଲେ, ସେ ପିଲାକୁ ବହୁତ ଭଲ ପାଉଥିଲେ। ତାଙ୍କ ସାମ୍ନାରେ ତାଙ୍କ ଝିଅ ବସିଥିଲା, ସେ ବି କହୁଥିଲା ଯେ ମୋର ଦୁଇଟି ଛୁଆଙ୍କର ବି ଯତ୍ନ ଏଇ ହିଁ ନେଇଛନ୍ତି ବୋଲି। ଆଉ ମୋତେ ବି ଖୁସି ଲାଗୁଥିଲା। ଆଉ ସେ ବି ଆମକୁ ବି ଶିଖେଇଲେ ଯେ ଏମିତି କରିକି ପିଲାର ମାଲିସ କରିବ, ପିଲାର ଏମିତି ଏକ୍ସରସାଇଜ୍ କରିବ, ଯେତେ ଏମିତି ଏକ୍ସରସାଇଜ୍ କରିବ ପିଲାର ହାତ ଗୋଡ଼ ସେତେ ଷ୍ଟ୍ରଙ୍ଗ ହେବ। ଆଉ ପିଲା ତ ବାପରେ, ସେ ତ ମୁଣ୍ଡ ଖରାପ କାନ୍ଦ କାନ୍ଦୁଥିଲା, ତଥାପି ସେ ଛାଡ଼ିବାର ନଥିଲେ। କହିଲେ ଯେତେ କାନ୍ଦିବ ସେ ଷ୍ଟ୍ରଙ୍ଗ ହେବ, ସେ କାନ୍ଦୁ ପଛେ କିନ୍ତୁ ତାଙ୍କୁ ଡେଲି ଏମିତି ମସାଜ କରିବ, ତାଙ୍କର ଏକ୍ସରସାଇଜ୍ ଏମିତି କରେଇବ।
କଲେ ଯାଇକି ପିଲା ପାଇଁ ସେଟା ଭଲ। ତମେ ଭାବିବନି ଯେ ପିଲା କାନ୍ଦୁଛି ମାନେ ତମେ ସେଟାକୁ ଛାଡ଼ିଦେବ। ତମେ ଡେଲି ଏମିତି କରିବ। ତାପରେ ପିଲାକୁ ମାଲିସ କଲା ପରେ ତାକୁ ଧରିକି ଗେଲ କଲେ, ଯେହେତୁ ସେ ବହୁତ କାନ୍ଦୁଥିଲା। ଆଉ ଧୀରେ ଧୀରେ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ପିଲାର ଏମିତି କାନ୍ଦ ଦେଖିକି ମୋତେ ତ ବହୁତ ଖରାପ ଲାଗୁଥିଲା। ମା, କାହିଁକି ତାଙ୍କୁ ଧରେଇ ଦେଲି ମୁଁ, ସେ ଏମିତିକା କରୁଛନ୍ତି ପିଲାଟାକୁ। ଫିର୍ ସେ କହିଲେ, ନାଇଁ, ଏଇଟା ପିଲା ପାଇଁ ହିଁ ଭଲ, ଏମିତି ସବୁ ପିଲାଙ୍କୁ ଆମର ହିଁ କରାଯାଏ। ଏଠି ପ୍ରତ୍ୟେକ ତେଲୁଗୁ ପିଲାମାନଙ୍କର ଏମିତି ହିଁ କେୟାର ନିଆଯାଏ ଯେପର୍ଯ୍ୟନ୍ତ ତାଙ୍କର ବୟସ 5 ବର୍ଷ ହେଇନାହିଁ। ତାଙ୍କ କଥାରୁ ସବୁ ବୁଝିପାରୁଥିଲି। ତାପରେ ମସାଜ ସରିଲା ପରେ ଆମ ପିଲା ପୁରା ଶାନ୍ତ ହେଇଗଲା। ତାପରେ ସିଏ ଧୀରେ ଧୀରେ ସମସ୍ତଙ୍କୁ ଅନେଇଲା, ସମସ୍ତଙ୍କୁ ଅନେଇକି ଟିକେ ଟିକେ ହସିଲା। ଏପର୍ଯ୍ୟନ୍ତ ହସ ଭଲସେ ବାହାରି ନଥିଲା। ସିଏ ବି ସକ୍ରେ ଥିଲା ଯେ ଏତେ ଦିନ ପରେ, ଦୀର୍ଘ 3 ମାସ ପରେ ମୋ ସହିତ ଏଇଟା କ'ଣ ହେଉଛି, ଆଜି ଏମିତି କାହିଁକି ମୋ ସହିତ କରାହେଉଛି? ସିଏ ପୁରା ସକ୍ରେ ଥିଲା, କିନ୍ତୁ ଆଉ ସେ କାନ୍ଦୁ ନଥିଲା, ପୁରା ଶାନ୍ତ ହେଇଯାଇଥିଲା। ତାପରେ ଆମେ ତାକୁ ଡ୍ରେସ୍ ପିନ୍ଧେଇଥିଲୁ। ଡ୍ରେସ୍ ପିନ୍ଧିକି ସିଏ ବି ଧରିକି ବସିଛନ୍ତି, ଦେଖନ୍ତୁ।
ଏଇ ତ ବାବା, ବାବା ତ।
ସିଏ ଆଉ ଆମକୁ ଅନଉନି, କହୁଛି ମୁଁ ଯେତେବେଳେ କାନ୍ଦୁଥିଲି, ମୁଁ ଯେତେବେଳେ ବିପଦରେ ଥିଲି, ତମେମାନେ କେହି ବି ମୋତେ ଅନେଇ ନଥିଲ, ମୋ ଡାକ କେହି ଶୁଣି ନଥିଲ, ମୋ କାନ୍ଦକୁ କେହି ଅଟକାଇ ନଥିଲ। ତେବେ କାହିଁକି କାହିଁକି ମୁଁ ତମମାନଙ୍କୁ ଅନେଇବି?
ବହୁତ ସୁନ୍ଦର ଲୋକ ଥିଲେ ଆଉ ତାଙ୍କ ସହିତ ଜର୍ଣ୍ଣି କରିକି ଆମକୁ ବି ବହୁତ ସୁନ୍ଦର ଲାଗିଲା। ବାକି ଅଫସୋସ ଏତିକି, ତାଙ୍କ ସହିତ ଏତେ ଘନିଷ୍ଠ ହେଇଗଲା ସେଇ ସେତିକି ମୁହୂର୍ତ୍ତ ଭିତରେ କି ବହୁତ ବଢ଼ିଆ ଲାଗିଲା। ତାପରେ ଆମ ଆସିଗଲା ଲକ୍ଷ୍ୟସ୍ଥଳ, ଆମେ ଆସିକି ପହଞ୍ଚିଗଲୁ। ଷ୍ଟେସନ ଦେଖିପାରୁଥିବେ। ଷ୍ଟେସନରୁ ଯାଇକି ଆମେ ପୁଣି ଯାଇକି ଟିକେଟ୍ କାଉଣ୍ଟର ପାଖରେ ଯେଉଁ ଚେୟାର ପଡ଼ିଛି, ସେଠାରେ ବସିକି ଟିକେ ରେଷ୍ଟ ନେଲୁ, କାରଣ ରାତି ହେଇଥିଲା। ରାତି ପାହିଲେ ତ ଆମେ ଯିବା ହଷ୍ଟେଲକୁ, ତେଣୁ ସେଇଠାରେ ହିଁ ରେଷ୍ଟ ନେଲୁ। ତେବେ ଆମର ଭିଡ଼ିଓଟି ଏଇଠି ମୁଁ ରଖୁଛି, କାରଣ ବହୁତ ରଖିଦେଲେ ଲେଙ୍ଗଦି ହେଇଯିବ। ତେବେ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା ସେଠାରେ କ'ଣ କ'ଣ ହେଇଛି।